ଦେବ, ମାନବ, ଦାନବ, କିନ୍ନର ସଭିଏଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଏହି ପାରମ୍ପରିକ ଧାରାକୁ ବଜାୟ ରଖିବା ପାଇଁ ଯୁଗେ ଯୁଗେ ଚଳି ଆସିଛି ବୈବାହିକ ପ୍ରଥା। ଏହି ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଇଚ୍ଛାପୁର ଡାଙ୍ଗୁଆ ସାହି ବାବା ଗୋପେଶ୍ୱର ମହାଦେବ ପୀଠରେ 13ତମ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାଙ୍ଗୁଆ ସାହିରୁ ସନ୍ଧ୍ୟା 6ଟାରେ ଏକ ବିରାଟ ପଟୁଆରରେ ବାବାଙ୍କର ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ କନ୍ୟା ପିତା ସନାତନ ନାୟକଙ୍କ ଗୃହକୁ ନିଆଯାଇଥିଲା। ଲୌକିକ ପରମ୍ପରା ଓ ରୀତି ଅନୁସାରେ 12 ରୋଷଣୀ ଆତସବାଜିରେ ଗୋପେଶ୍ୱର ମହାଦେବ ପୀଠ ଝଲସି ଉଠିଥିଲା। ଏ ଶୋଭାଯାତ୍ରାରେ ଡିଜେର ତାଳେ ତାଳେ ଗ୍ରାମର ପୁରୁଷ ମହିଳା ଝୁମିଥିଲେ। ବାବାଙ୍କ ଚଳନ୍ତି ପ୍ରତିମା ଏକ ବିରାଟ ପଟୁଆରରେ ଭକ୍ତଙ୍କ ଗ୍ରହଣରେ ଯାଇ ରାତ୍ର 11ଟା ସମୟରେ ଗୋପେଶ୍ୱର ପୀଠରେ ପହଞ୍ଚିଥିଲେ। ଏ ପଟୁଆର ପୀଠରୁ ବାହାରି ଡାଙ୍ଗୁଆ ସାହି, ହନୁମାନ ସାହି, ମଲ୍ଲ ସାହି, ବାରିକ ଛକ ଦେଇ ଦୀର୍ଘ 2 କିଲୋମିଟର ଶୋଭାଯାତ୍ରାରେ ଯାଇ ଗୋପେଶ୍ୱର ପୀଠରେ ପହଞ୍ଚିଥିଲେ। ସାବରଙ୍ଗ ପୋଲିସ ପକ୍ଷରୁ ସୁରକ୍ଷା ଏବଂ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ନରହରି ସାହୁ ଏବଂ କର୍ମୀଙ୍କ ସହଯୋଗରେ ସୁରୁଖୁରୁରେ ଉତ୍ସବ ସମ୍ପନ୍ନ ହୋଇଥିଲା। ମହାଦେବ ମନ୍ଦିରର ମୁଖ୍ୟ ପୂଜକ ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ଦାୟିତ୍ୱ, ମହେନ୍ଦ୍ର ପ୍ରସାଦ ଲେଙ୍କାଙ୍କ ପରିଚାଳନା, ଲକ୍ଷ୍ମୀକାନ୍ତ ଓରଫ ବାପୁନ ଲେଙ୍କା, ଅମୂଲ୍ୟ ଲେଙ୍କାଙ୍କ ନେତୃତ୍ୱରେ ବରଯାତ୍ରୀମାନେ ଶୃଙ୍ଖଳାର ସହିତ ପହଞ୍ଚିଥିଲେ।
ଆଜି ମୋର ବହୁ ଜନ୍ମର ପୁଣ୍ୟ ଫଳରେ ଆଜି ଦେବଦେବ ମହାଦେବଙ୍କର ବରପିତା ହିସାବରେ କାର୍ଯ୍ୟ ନିର୍ବାହ କରିବାର ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ ହୋଇଛି। ମୁଁ ମଧ୍ୟ ଆମର ଯାହା ବିଧିବିଧାନ ରହିଛି, ସେ ଅନୁସାରେ ତାକୁ ମାନିକି ଠାକୁରଙ୍କର ଏଇ ନୀତିକାନ୍ତି କରିବା ପାଇଁ ଆମେ ଆଗେଇ ଚାଲିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ କାଶୀବାସୀ ବିଶ୍ୱନାଥ ଦେବଦେବ ମହାଦେବଙ୍କର ଆଶୀର୍ବାଦ ମୋ ସହିତ ସମସ୍ତଙ୍କ ଉପରେ।
ବ୍ରହ୍ମକୁଳ, ନନ୍ଦୀ, ଭୃଙ୍ଗୀ, ଲକ୍ଷ୍ମୀ, ସରସ୍ୱତୀ, ଏମାନେ ସବୁ ଗ୍ରାମବାସୀ ମାନେ, ହନୁମାନ, ଏସବୁ ବିଭିନ୍ନ ଭେଷ ହେଇଥିଲେ। ଯଥା ଦେହି ତଥା ମାନବ, ମାନବ ମାନେ ହିଁ ଦେବାଦେବୀ, ଆମର ଯାହା ପ୍ରମାଣ। ତେଣୁ ସେଇ ହିସାବରେ ସମସ୍ତେ ସଜେଇ ହେଇକି ସବୁ ଯାଇଥିଲେ। କିଏ ଲକ୍ଷ୍ମୀ ରୂପରେ, କିଏ ସରସ୍ୱତୀ ରୂପରେ, କିଏ ଚଣ୍ଡୀ ରୂପରେ, କିଏ ହନୁମାନ ରୂପରେ, ସମସ୍ତେ ସଜେଇ ହେଇକି ସବୁ ଯାଇଥିଲେ। ଆଉ ସମସ୍ତେ ସଜେଇ ହେଇକି ଯାଇସାରିଲା ପରେ ସେଇମାନେ ଦେବାଦେବୀ ବୋଲେ ସ୍ୱୀକାର କରିକି ଆଉ ସମସ୍ତେ ମହାଡମ୍ବର ସବୁ ବୁଲାବୁଲି କରି, ବାଣ ବାଜା, ଲାଇଟ୍, ମାଇକି ଏସବୁ ମହାଡମ୍ବର ଜାକଜମକରେ ଏଠି ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଏଠାରେ ଉପସ୍ଥିତ ରହି ଆଉ ବୁଲାବୁଲି କରି ଆସିଥିଲେ। ଆସିଲା ପରେ ଆମର ଏଠି ବିବାହ ସମ୍ପନ୍ନ ହୋଇଥିଲା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।